୬ ଦଫା ଦାବି ନେଇ ଅଗ୍ନିଶମ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଆଜିଠାରୁ ୬ ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ଅଗ୍ନିଶମ କର୍ମଚାରୀ ସଂଘ। ଏଥିରେ ସାମିଲ ହୋଇ କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା, କେସିଙ୍ଗା, ନର୍ଲା ଏବଂ ରାମପୁର ଭଳି ଅଗ୍ନିଶମ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀମାନେ ଏଥିରେ ସାମିଲ ହୋଇଛନ୍ତି। ସେମାନେ ଓଡ଼ିଶା ଅଗ୍ନିଶମ କର୍ମଚାରୀମାନଙ୍କୁ ଓଡ଼ିଶା ପୋଲିସ କର୍ମଚାରୀମାନଙ୍କ ସହିତ ସମାନ ଦରମା ଓ ଭତ୍ତା ପ୍ରଦାନ, ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର ହାବିଲଦାର ଓ ଫାୟାରମ୍ୟାନ୍ ଆସୋସିଏସନକୁ ତୁରନ୍ତ ସରକାରୀ ପଞ୍ଜୀକରଣଭୁକ୍ତ କରିବା, ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ନିୟମିତ ଦରମାଭୁକ୍ତ କରିବା ସହିତ ଅଗ୍ନିଶମ କର୍ମଚାରୀମାନଙ୍କୁ ନିଜ ଜିଲ୍ଲା ଓ ଆବଶ୍ୟକ ସ୍ଥଳେ ନିକଟସ୍ଥ ଜିଲ୍ଲାରେ ନିଯୁକ୍ତି କରିବା, ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାରୁ ଅବସର ଗ୍ରହଣ କରିଥିବା କର୍ମଚାରୀମାନଙ୍କୁ ତୁରନ୍ତ ପେନ୍ସନ ଓ ଅବସରକାଳୀନ ପ୍ରାପ୍ୟ ପ୍ରଦାନ କରିବା, ରାଜ୍ୟର ଅନ୍ୟ ସରକାରୀ କର୍ମଚାରୀମାନଙ୍କ ଭଳି ଅଗ୍ନିଶମ କର୍ମଚାରୀମାନଙ୍କୁ ୮ ଘଣ୍ଟା ଡ୍ୟୁଟିରେ ମୁତୟନ କରିବା ସହିତ କେଉଁ କେଉଁ କାର୍ଯ୍ୟରେ ନିୟୋଜିତ ରହିବେ ସରକାର ତାହାର ଏକ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିବା, ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ତୁରନ୍ତ ପୂରଣ କରିବା ଭଳି ଦାବିକୁ ପୂରଣ ନ ହେବା ପର୍ଯ୍ୟନ୍ତ ଅଗ୍ନିଶମ କର୍ମଚାରୀମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ସେମାନେ କହିଛନ୍ତି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
କର୍ମଚାରୀମାନଙ୍କୁ ତାଙ୍କର ଯେଉଁ ଦାବି ଅଛି, ସମାନ କାମକୁ ସମାନ ଦରମା, ତାର ଏଇଟା ପୂରଣ କରାଯାଉ ଏବଂ କର୍ମଚାରୀମାନେ କେଉଁ କର୍ମଚାରୀ କେଉଁ କାର୍ଯ୍ୟ କରିବେ ତାକୁ ଗୋଟେ ସରକାର ଗୋଟେ ସର୍ତ୍ତାବଳୀ ନିୟମ କରାଯାଉ ଏବଂ କେତେ ଘଣ୍ଟା କେଉଁ କର୍ମଚାରୀ କରିବେ ତାର ଗୋଟେ ନିୟମ ପ୍ରଦାନ କରାଯାଉ। ଏହା ନେଇକି ଆମେ ଆନ୍ଦୋଳନ କରିଛୁ। ଏହା ବି ଆନ୍ଦୋଳନ ଜାରି ରହିବ ଏବଂ କର୍ମଚାରୀମାନେ ଜୀବନ ଥିଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ କରିବେ। ଯଦି ସରକାର ନ ଶୁଣୁଛନ୍ତି, ଆମେ ନ ଖାଇ ନ ପିଇ ଏ ଆନ୍ଦୋଳନ କରିବୁ। ଏଇଟା ଆମର ହକ୍ ପାଇଁ ଆମେ ଲଢୁଛୁ। ଯେଉଁ ଅଫିସରମାନେ, ଯେଉଁ ବାବୁମାନେ ଆମକୁ ବାର ବାର ହଇରାଣ କରୁଛନ୍ତି, ବାର ବାର ଆମର ହାକିମ ବାତ କରୁଛନ୍ତି, ଏଇ ହାକିମ ପାଇଁ ଆମେ ଜୋରଦାର ଆନ୍ଦୋଳନ କରିବୁ।